ଆପଣମାନଙ୍କୁ ବଡ଼ଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ଏହା ଏକ ଖୁସିର ଦିନ ଅଟେ। ଆଜି ଆମେ ଏକାଦଶ ଶତାବ୍ଦୀର ଡଇଚଲାଣ୍ଡର ଚିତ୍ରକାର ରେମ୍ବ୍ରାଣ୍ଡଙ୍କ ଚିତ୍ର ମାଧ୍ୟମରେ ଯୀଶୁ ତାଙ୍କ ପରିବାରକୁ ଦେଇଥିବା ବାକ୍ୟଗୁଡ଼ିକୁ ଧ୍ୟାନ କରିବା। ଜୋସେଫ ଏବଂ ମରିୟମଙ୍କ ବିବାହ ପୂର୍ବରୁ ସେମାନେ ଜଣେ ଦୂତଙ୍କୁ ସାକ୍ଷାତ କଲେ। ଦୂତ ଆସି ସେମାନଙ୍କୁ କହିଥିଲେ ଯେ ଶିଶୁ ଯୀଶୁ ଜନ୍ମ ହେବେ ଏବଂ ସେ ନିଜ ଲୋକମାନଙ୍କୁ ସେମାନଙ୍କର ପାପରୁ ରକ୍ଷା କରିବେ। ଏହି କାହାଣୀ ଶୁଣି ଜୋସେଫ ଏବଂ ମରିୟମ କିପରି ଅନୁଭବ କରିଥିବେ? ସେମାନେ ଈଶ୍ୱରଙ୍କର ପୁତ୍ରଙ୍କୁ କିପରି ଲାଳନ ପାଳନ କରିବେ ଓ ଯତ୍ନ ନେବେ ଏବଂ ସେମାନଙ୍କ ସହିତ କ'ଣ ହେବ, ଏହି ବିଷୟରେ କ'ଣ ଚିନ୍ତା କରିଥିବେ? ଯେତେବେଳେ ଶିଶୁଟି ଜନ୍ମ ହେଲେ, ପୂର୍ବ ଦେଶର ପଣ୍ଡିତମାନେ ଆସି ତାଙ୍କୁ ସୁନା, କୁନ୍ଥୁରୁ, ଗନ୍ଧରସ ଉପସ୍ଥାପନ କଲେ। ସେମାନେ ହୁଏତ ଭାବିଥିବେ, ଯୀଶୁଙ୍କ ହେତୁ ସେମାନେ ବହୁତ ଯନ୍ତ୍ରଣା ଭୋଗିବେ ଓ କଷ୍ଟକର ଜୀବନ କାଟିବେ। କିନ୍ତୁ ପଣ୍ଡିତମାନେ ନିଜ ଦେଶକୁ ଫେରି ଆସିଲା ପରେ ସ୍ୱପ୍ନରେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେମାନେ ହେରୋଦଙ୍କର ପ୍ରତିଜ୍ଞାକୁ ଭାଙ୍ଗିଥିଲେ ଏବଂ ତାପରେ ଏକ ସମସ୍ୟା ଆରମ୍ଭ ହେଲା। ଯେତେବେଳେ ରାଜା ହେରୋଦ ଜାଣିବାକୁ ପାରିଲେ ଯେ ପଣ୍ଡିତମାନଙ୍କ ଦ୍ୱାରା ସେ ଠକାମିରେ ପଡ଼ିଛନ୍ତି, ସେତେବେଳେ ସେ ବେଥେଲହିମରେ ଥିବା 2 ବର୍ଷରୁ କମ୍ ବାଳକମାନଙ୍କୁ ହତ୍ୟା କରିବାକୁ ଆଦେଶ ଦେଲେ। ସେହି ସମୟରେ ଜୋସେଫ ଦ୍ୱିତୀୟ ଥର ପାଇଁ ଦୂତଙ୍କୁ ସାକ୍ଷାତ କଲେ। ଦୂତଙ୍କ କଥା ଅନୁସାରେ ଜୋସେଫ, ମରିୟମ ଏବଂ ଯୀଶୁ ମିଶର ଦେଶକୁ, ଅର୍ଥାତ୍ ବହୁତ ଦୂରକୁ ପଳାୟନ କଲେ। ଠିକ୍ ସେହିପରି ଯଦିଓ ସେହି ପ୍ରକାର ଘଟଣା ଯଦି ମୋ ଜୀବନରେ ହୁଏ, ତେବେ ଅନେକ ଦୂରକୁ ପଳାୟନ କରିବା ମୋ ଜୀବନ ପାଇଁ ଏହା ଉଚିତ ବିଷୟ ଅଟେ କି? ହଁ, ମୁଁ ସେଠାରେ, ଅର୍ଥାତ୍ ଦୂର ଦେଶରେ ଥିବା ଲୋକମାନଙ୍କ ମଧ୍ୟରେ କୌଣସି ପରିଚୟ ମୋ ଠାରେ ନାହିଁ। ଏହାର ଅର୍ଥ ମୁଁ କାହାକୁ ଜାଣେ ନାହିଁ ଏବଂ ମୁଁ ସେମାନଙ୍କର କୌଣସି ସହଯୋଗ ପାଇପାରିବି ନାହିଁ। ଏହି ପ୍ରକାର ପରିସ୍ଥିତି ଦେଇ ଈଶ୍ୱରଙ୍କର ପୁତ୍ରଙ୍କୁ ଅନ୍ୟ ସ୍ଥାନକୁ ଯିବା ନିହାତି କଷ୍ଟକର ବିଷୟ ଥିଲା। କେହି ଆସି ତାହାଙ୍କୁ ସାହାଯ୍ୟ କରିବା ଉଚିତ ବିଷୟ ନଥିଲା କି? ଯୀଶୁଙ୍କ ପରିବାର ବେଥଲିମ୍ ଛାଡ଼ି ରାତାରାତି ମିଶର ଦେଶକୁ ପଳାୟନ କଲେ ଓ ସେହି ବିଷୟରେ ଯଦି ଆମେ ଚିନ୍ତା କରିବା, ଏହା ଏକ କଠିନ ଯାତ୍ରା ପରି ମନେ ହୁଏ। ହଁ, ସେହି ସମୟରେ ରାସ୍ତାଘାଟ ଠିକ୍ ନଥିଲା, ରାତି ଅନ୍ଧକାର ଥିଲା ଏବଂ ରାତ୍ରିରେ କ୍ଷେପଣ କରିବା ପାଇଁ କୌଣସି ସ୍ଥାନ ନଥିଲା। ଡକାୟତ ଏବଂ ଚୋରି ଦେଇ ଏହିପରି ବିପଦ ପୂର୍ଣ୍ଣ ରାସ୍ତାରେ, ପର୍ବତ ରାସ୍ତାରେ ଓ ମରୁଭୂମି ଦେଇ ଯିବା କଷ୍ଟକର ବିଷୟ ହୋଇନଥିବ କି? ହଁ, ବର୍ତ୍ତମାନ ସୁଦ୍ଧା ଏକ ନବଜାତ ଶିଶୁ ସହିତ ବିଦେଶକୁ ଯାତ୍ରା କରିବା ସହଜ ବିଷୟ ନୁହେଁ। ଏହି ଚିତ୍ରକୁ ପୁଣି ଥରେ ଆମେ ଦେଖିବା। ଜୋସେଫ, ମରିୟମ ଏବଂ ଯୀଶୁ ଖାଲି ପାଦରେ ଯାତ୍ରା କରୁଥିଲେ। ରାତ୍ରିର ଅନ୍ଧକାରରେ ଯାତ୍ରା କରିବା ଏକ ସହଜ ବିଷୟ ନୁହେଁ ବା ରାସ୍ତାକୁ ଆଲୋକିତ କରିବା ସେଠାରେ କୌଣସି ପ୍ରକାର ସହଜ ଉପାୟ ନଥିଲା। ହଁ, ଯଦି ପଣ୍ଡିତମାନେ ମାର୍ଗଦର୍ଶନ କରିଥାନ୍ତେ, ତାହେଲେ ଏହି ଗରିବ ପରିବାରକୁ ଭଲ ହୋଇଥାନ୍ତା। ଆମେ ଏଠାରେ ଟିକିଏ ଭାବିବାକୁ ଗଲେ ଏହି ପ୍ରକାର ବିଷୟକୁ ଆମେ ଦେଖିପାରିବା କି ଯେଉଁଠାରେ ଯୀଶୁଙ୍କ ପରିବାର ନିଶ୍ଚୟ ଅନ୍ଧକାର ରାତ୍ରିରେ ଏ ପ୍ରକାର ରାସ୍ତାରେ ସେ ଆଗକୁ ଚାଲୁଥିଲେ। ହେରୋଦ ରାଜାଙ୍କର ମୃତ୍ୟୁ ପରେ ଈଶ୍ୱରଙ୍କର ଦୂତ ପୁନର୍ବାର ବାକ୍ୟ ଦ୍ୱାରା ପ୍ରେରିତ ହେଲେ ଏବଂ ତାହାଙ୍କ କଥା ଅନୁସାରେ ଯୀଶୁଙ୍କ ପରିବାର ପୁଣି ଥରେ ଇସ୍ରାଏଲ ଦେଶକୁ ଫେରିଗଲେ। ସେମାନେ ଗାଲିଲିକୁ ଯାଇ ନାଜରିତ ଗ୍ରାମକୁ ପହଞ୍ଚିଲେ। ଏଠାରେ ଆମେ ଏକ ସ୍ୱତନ୍ତ୍ର ବିଷୟ ଦେଖୁ, ଯାହା ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେମାନେ ଯାତ୍ରା କରୁଥିଲେ। ଏଠାରୁ ଆମେ ଅନ୍ୟ ଗୋଟିଏ ବିଷୟ ଶିଖିବା। ହଁ, ଯୀଶୁଙ୍କ ପରିବାର ପାଇଁ ଓ ଯୀଶୁଙ୍କ ପାଇଁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ବଞ୍ଚିବା ସହଜ ବିଷୟ ନଥିଲା। ଅନେକ ସମୟରେ ଆମେ ଯୀଶୁଙ୍କ ଜୀବନ ବିଷୟରେ କହିଥାଉ। ତାଙ୍କ ଜୀବନର ଶେଷ ସମୟରେ କ୍ରୁଶ ବହନ କରି ଚାଲିବା ତାହାଙ୍କ ନିମନ୍ତେ କଷ୍ଟକର ବିଷୟ ଥିଲା। ତଥାପି ଆପଣମାନେ ଯଦି ବାଇବଲ ପଢ଼ିବେ, ସେଥିରେ ଦେଖିପାରିବେ ଯେ ଯୀଶୁଙ୍କ ଜନ୍ମଦିନଠାରୁ ମୃତ୍ୟୁଦିନ ପର୍ଯ୍ୟନ୍ତ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଦୁଃଖ କଷ୍ଟରେ ହିଁ ଭରପୁର ଥିଲା। ତଥାପି ଏହି ଗୋଟିଏ ବିଷୟକୁ ଆମେ ମନେ ରଖିବା ନିହାତି ଆବଶ୍ୟକ ଅଟେ, ଯାହା ଯୀଶୁ ଏବଂ ତାହାଙ୍କ ପରିବାର ଈଶ୍ୱରଙ୍କର ବାକ୍ୟକୁ ମନେ ରଖିଥିଲେ ଓ ସେହି ପ୍ରକାର ସେମାନେ ଜୀବନଯାପନ କରୁଥିଲେ। ଯେଉଁମାନେ ତାହାଙ୍କର ବାକ୍ୟ ଗୁଡ଼ିକୁ ମନେ ରଖନ୍ତି ଓ ବାକ୍ୟ ଅନୁସାରେ ଜୀବନଯାପନ କରନ୍ତି, ଈଶ୍ୱର ସେମାନଙ୍କ ପରିବାରକୁ ଆଶୀର୍ବାଦ ଓ ସୁରକ୍ଷା ଦେବେ। ପ୍ରଭୁ ଏହି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।